ନମସ୍କାର, ମୁଁ ପ୍ରେମଲତା। ଆଜି ଅସୁନ୍ଦରୀ ଝିଅ ଗଳ୍ପର ଶେଷ ଭାଗ ନେଇକରି ଆସିଛି। ଚାଲନ୍ତୁ ଶୁଣିବା ଗଳ୍ପ ଅସୁନ୍ଦରୀ ଝିଅ। ଆଗରୁ ମୋ ସାଙ୍ଗ ସହିତ କ'ଣ କ'ଣ ସବୁ ହେଇଥିଲା ଆପଣମାନେ ଜାଣିଥିବେ। ଆଉ ମୋ ସାଙ୍ଗ ମୁଣ୍ଡ କ'ଣ ହେଇଛି, ପଡ଼ିଯାଇଛି ତଳେ। ତ ଆଗକୁ କ'ଣ ହେଉଛି ଚାଲନ୍ତୁ ଶୁଣିବା। ମୋ ସାଙ୍ଗକୁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ମୁଁ ନେଇଗଲି। ଡକ୍ଟର ଯାହା କହିଲେ ମୋର ଖୁସିର ସୀମା ରହିଲା ନାହିଁ। ମୋ ସାଙ୍ଗ ମା ହେବାକୁ ଯାଉଥିଲା। ମୋତେ ସାଙ୍ଗ ସବୁ କଥା କହିଥିଲା ଆଗରୁ। ଲିକୁନ ତା ସହିତ ମଦ ପିଇ ରାତିରେ କେମିତି ବ୍ୟବହାର ଦେଖେଇଥିଲେ। ଛାଡ଼, ଯାହା ବି ହେଉ, ଖୁସି ଖବର ତ ବହୁତ ବଡ଼ ଖୁସି ଖବର। ମୋ ସାଙ୍ଗକୁ କହିବାରୁ ସିଏ ବି ବହୁତ ଖୁସି ହେଇଗଲା। ପୁଣି ମନ ଦୁଃଖ କରି କହିଲା, ଏ ତ ଅଜାଣତରେ ନିଶା ଖାଇ ଏପରି ବ୍ୟବହାର କରିଛନ୍ତି, ବିଶ୍ୱାସ କରିବେ କି ନାହିଁ କେଜାଣି। ମନ ଦୁଃଖ ଲାଗୁଥାଏ ତାକୁ। ଟିକେ ଡରି ଡରି କହୁଥାଏ। ମୁଁ ମୋ ସାଙ୍ଗକୁ ବୁଝେଇଦେଲି, ସବୁ ଠିକ୍ ହେଇଯିବ ଲୋ, ଠାକୁର ଏତେ ନିଷ୍ଠୁର ହେବେନି ତୋ ସହିତ। ସାଙ୍ଗ କିନ୍ତୁ ଖୁସି ନଥାଏ, ଅଜଣା ଡରରେ ଭୟଭୀତ ହେଉଥାଏ ସେ। ମୁଁ ତାର ଅବସ୍ଥା ଦେଖି ଭିତରେ ଭିତରେ ଟିକେ ଡରୁଥାଏ। ଲିକୁନ ଭଳି ପିଲା ପାଇଁ ଏସବୁ କିଛି ବଡ଼ କଥା ନୁହେଁ। କ'ଣ ହେବ କେଜାଣି ଆଗକୁ। ମୁଁ ବ୍ୟସ୍ତ ହେଇପଡ଼ୁଥାଏ ଭାବି ଭାବି। ସାଙ୍ଗକୁ କହିଲି, ନେ ରସଗୋଲା ଟିକେ ଖାଇଦେ ଆଉ ହସ୍, ମୁଁ ଅଛି ତୋ ସାଥିରେ, ତୋର କିଛି ବି ଅସୁବିଧା କରିବାକୁ ମୁଁ ଦେବିନି। ତୋ ଜୀବନରୁ ଦୁଃଖର କଳା ବାଦଲକୁ ହଟେଇ କରି ହିଁ ରହିଛି। ମୁଁ ଥାଉ ଥାଉ ମୋ ସାଙ୍ଗ ପୁଣି ଦୁଃଖ ପାଇବ? ମୋ ସାଙ୍ଗ ହସିଦେଲା, ମନ ଖୋଲି ବହୁତ ହସୁଥାଏ ସେ। ମୁଁ ଘରକୁ ଆସିଲା ପରେ ବହୁତ ଭାବିଲି କ'ଣ କରିବି। ମୋ ମୁଣ୍ଡକୁ ବହୁତ ବଡ଼ ଉପାୟଟିଏ ଆସିଲା। ଭାବିଲି ଠିକ୍ ହେବ ଏହି ଉପାୟଟି କଲେ। ତା ପରଦିନ ସମୟ ଦେଖି ମୁଁ ଲିକୁନ ରହୁଥିବା ଟାଉନକୁ ଗଲି। ତାର ସବୁ ଖବର ନେଲି। ନିଜକୁ ସବୁ ସମସ୍ୟାର ସାମ୍ନା କରିବାକୁ ରେଡ଼ି କଲି। ଯାଇ ଲିକୁନ ରହୁଥିବା ରୁମ୍ର କବାଟ ବାଡ଼େଇଲି। ଲିକୁନ ଘରେ ନଥାଏ। ସେ ଝିଅ ମୀରା ଥାଏ ଏକା ଘରେ। ମୁଁ ବେଲ୍ ମାରୁ ମାରୁ ମୀରା କବାଟ ଖୋଲିଲା। ସୁନ୍ଦରୀ, ବହୁତ ସୁନ୍ଦର ଥିଲା ମୀରା। ପୁରା ଗୋଟିଏ ଚାଉଳରେ ଗଢ଼ା ପରୀଟିଏ ସତେ। ମୁଁ ତାକୁ ଭଲ ଭାବେ ଦେଖି ଈର୍ଷା ଲାଗୁଥାଏ ମୋତେ ଟିକେ ଟିକେ। ଏତେ ସୁନ୍ଦର ଝିଅଟିଏ। ମୁଁ ଟିକେ ନିଜକୁ ସମ୍ଭାଳି ନେଲି ଆଉ କହିବାକୁ ଚେଷ୍ଟା କରୁ କରୁ ମୀରା କହିଲା, ଆପଣ କାହାକୁ ଖୋଜୁଛନ୍ତି? ଆପଣ କିଏ? କି କାମ ଅଛି କାହା ପାଖରେ? ମୁଁ କହିଲି, ବାସ୍ ବାସ୍, ସେତିକି ପ୍ରଶ୍ନ ହେଉ। ମୁଁ କିଏ ପଚାରିବା ଆଗରୁ ତମେ କିଏ କୁହ। ତମେ ଏଠି କ'ଣ କରୁଛ? ମୁଁ ଲିକୁନ। ମୋ ଲିକୁନ କୁଆଡ଼େ ଗଲେ? ଆରେ ବାଟ ଛାଡ଼ ଛାଡ଼। ମୁଁ ହାତ ଦେଇ ଦେଇ ଭିତରକୁ ପଳେଇଲି। ଝିଅ କହିଲା, ଆରେ ଆରେ, ଏମିତି ଘର ଭିତରକୁ କ'ଣ ପଶିଯାଉଛ? ଏଇଟା ମୋ ଘର। ଲିକୁନକୁ ତମେ କେମିତି ଚିହ୍ନିଲ? ଲିକୁନକୁ କ'ଣ ମୋ ଲିକୁନ କହୁଛ? କୁହ କୁହ, ସତ କୁହ, ତମେ କିଏ? ନଚେତ ପୋଲିସକୁ ଡକେଇବି। ଚୋର କି କ'ଣ ଲୋ ମା? ମୁଁ କିନ୍ତୁ ରାଗିକିରି ତାକୁ କହିଲି, ଆରେ ତମେ ମୋତେ ଚିହ୍ନିନ? ଲିକୁନ ତମର ସାଙ୍ଗଟି? ମୋ ବିଷୟରେ ତମକୁ କିଛି କହିନାହାନ୍ତି? ହଉ, ସେ ତ ଏମିତି ଭୁଲ କରିବା କଥା ନୁହେଁ। ମୋର ତାଙ୍କ ସମ୍ପର୍କ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ତମେ ଜାଣିନ? ମୀରା ଟିକେ ରାଗିଗଲା ଆଉ ବନ୍ଦ କର ବନ୍ଦ କର କହି, କ'ଣ ଭାବିଛ କି ତମେ ନିଜକୁ? ଲିକୁନ କେବଳ ମୋତେ ଭଲ ପାଆନ୍ତି, ଆଉ କାହାକୁ ନୁହେଁ। ମୁଁ ତ ତାଙ୍କର ସ୍ତ୍ରୀ। ମୁଁ ଟିକେ ହସିଦେଲି, କହିଲି, ସ୍ତ୍ରୀ? ତମେ ତାଙ୍କ ସ୍ତ୍ରୀ? ହେ ପ୍ରଭୁ, ତମେ ଏତେ ବୋକି! ତମେ ହିନ୍ଦୁ ଘରର ଝିଅ ହୋଇ ଏମିତି ଏମିତି କଥା କହିପାରୁଛ? ତମ ମଥାରେ ସିନ୍ଦୁର କାହିଁ? ହାତରେ ଶଙ୍ଖା କାହିଁ? କ'ଣ ପାଇଁ ତମେ ଲିକୁନର ସ୍ତ୍ରୀ ବୋଲି କହୁଛ ନିଜକୁ? ସ୍ତ୍ରୀର କିଛି ପରିଚୟ ଅଛି ତମ ପାଖରେ? କିଛି ପ୍ରମାଣ ଦେଖାଇ ପାରିବ? ଏସବୁ ପାଗଳାମି ବନ୍ଦ କର। ମୀରା କହିଲା, ଏମିତି କ'ଣ କହୁଛ? ମୁଁ ଏସବୁରେ ବିଶ୍ୱାସ କରେନି। ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିଦେଲେ ଖାଲି ସ୍ତ୍ରୀ ହେଇଯିବେ? ସେସବୁର ଆବଶ୍ୟକତା ପଡ଼େନି ମୋ ପାଇଁ। ସ୍ତ୍ରୀର ଅଧିକାର ଦିଅନ୍ତି, ବହୁତ ଭଲ ପାଆନ୍ତି ସେ ମୋତେ। ମୋତେ ସେତିକି ହିଁ ଦରକାର, ମୋର ଆଉ କିଛି ଦରକାର ନାହିଁ। ମୁଁ ଟିକେ ହସିକିରି ତାକୁ କହିଲି, ଆଁ, ଓହୋ, ତମେ ଏତେ ବୋକି, ମୁଁ କେବେ ବି ଭାବିନଥିଲି ଆଜିକାଲି ଆଧୁନିକ ଯୁଗରେ ତମେ ଏମିତି ଥିବ ବୋଲି। ତମେ କହୁଛ ଯଦି ଏସବୁ ଠିକ୍, ତାହେଲେ ଲିକୁନ ତମକୁ ବାହା ହେଇନାହାନ୍ତି କାହିଁକି? ବାହା ନ ହୋଇ ଏମିତି ଏକାଠି ରହିବାଟା କ'ଣ ଠିକ୍? ତମେ ତାଙ୍କର ସ୍ତ୍ରୀ ନୁହଁ, ରକ୍ଷିତା। ଲିକୁନ ତମକୁ କାହିଁକି ବାହା ହେଇନାହାନ୍ତି ଜାଣିଛ? ସେ ମୋତେ ବାହା ହେବେ ବୋଲି କଥା ଦେଇଛନ୍ତି, ତ ସେଥିଲାଗି ସେ ତମକୁ ବାହା ହେଇନାହାନ୍ତି। ତମେ ମିଛଟାରେ କାହିଁକି ଏଠି ପଡ଼ି ରହିଛ କେଜାଣି? ଝିଅଟି ଆଉ ଟିକେ ରାଗିଗଲା, କହିଲା, ନା ନା, ଇଏ ହେଇନପାରେ। ଲିକୁନ ଏମିତି କେବେ ବି କରିପାରିବେନି। ଲିକୁନ ମୋତେ ହିଁ କେବଳ ଭଲ ପାଆନ୍ତି, ଆଉ କାହାକୁ ନୁହେଁ। ସେ ମୋତେ ହିଁ ଭଲ ପାଆନ୍ତି। ତମେ ମିଛ କହୁଛ, ପୁରାପୁରି ମିଛ। ଯାଅ ଏଠୁ। ସେ ମୋତେ ହିଁ ବାହା ହେବେ, ଆଉ କାହାକୁ ନୁହଁ। ତମେ ଯାଅ ଏଠୁ। ମୁଁ ଟିକେ ରାଗିଗଲି। ରାଗିବା ସ୍ୱରରେ କହିଲି, କିଛି ମିଛ ଫିଛ ନୁହେଁ, ସବୁ ସତ କଥା ମୁଁ କହୁଛି। ତମେ ବୋଧେ ଜାଣିନ ଲିକୁନଙ୍କର ଚରିତ୍ର ବିଷୟରେ। ସେ ବହୁତ ଖରାପ ତମ ପାଇଁ, ମୋ ପାଇଁ କିନ୍ତୁ ବହୁତ ଭଲ। ସେ ମୋତେ ହିଁ କଥା ଦେଇଛନ୍ତି, ମୋତେ ହିଁ ବାହା ହେବେ। ତାଙ୍କ ଘରେ ତମେ ଜାଣିଛ, ତାଙ୍କର ଆଉ ଗୋଟେ ସ୍ତ୍ରୀ ବି ଅଛି, ସେ ବାହା ହେଇଛନ୍ତି ତାଙ୍କୁ। କିନ୍ତୁ ଲିକୁନ ଯଦି ତାକୁ ଛାଡ଼ି ତମକୁ ବାହା ହେଇପାରିଲେ, ତମକୁ ରଖିପାରିଲେ, ତାହେଲେ ମୋତେ କାହିଁକି ବାହା ହେବେନି? ମୋତେ ତ ପୁରା କଥା ଦେଇଛନ୍ତି ବାହା ହେବା ଲାଗି। ଝିଅଟି ଆହୁରି ରାଗିଗଲା, ଏସବୁ ତମେ କ'ଣ କହିଦେଉଛ? ମୁଁ କିଛି ବୁଝିପାରୁନି। ମୁଁ କହିଲି, ତମେ ବୁଝିପାରୁନ? ତମକୁ ବୁଝିବାକୁ ପଡ଼ିବ। ତମେ ପ୍ରକୃତ ସତ କଥା ଜାଣିବାକୁ ପଡ଼ିବ, ପ୍ରକୃତରେ ଲିକୁନଙ୍କର ଚରିତ୍ର କ'ଣ। ମୋର ଏସବୁ କଥା ଶୁଣି ମୀରା ଟିକେ ମନ ଦୁଃଖ କରିଦେଲା। କିଛି ଭାବିଲା ଭଳି ଲାଗିଲା ତାକୁ। ଭାବୁଥାଏ ଆଉ କହିଲା, ମୁଁ ଏସବୁ କ'ଣ କରିଦେଲି? ମୋ ଜୀବନଟା ନଷ୍ଟ କରିଦେଲି ଏ ଧୋକାବାଜଟା ପାଇଁ। ମୁଁ ପ୍ରକୃତରେ ପ୍ରକୃତରେ ଭାରି ବୋକି। ତମେ ଆଜି ମୋ ଆଖି ଖୋଲିଦେଲ ଭଉଣୀ। ମୁଁ ଆଜି ବୁଝିପାରୁଛି, ମୋ ନିଜର ଭୁଲ ବୁଝିସାରିଛି। ତାଙ୍କର ଗୋଟେ ବିବାହିତା ସ୍ତ୍ରୀ ଅଛି। ମୋର ତାଙ୍କ ସହିତ ସମ୍ପର୍କ ବଢ଼ାଇବା ଉଚିତ ନଥିଲା। ମୋତେ ଭଗବାନ ବି କ୍ଷମା କରିବେନି। କେତେ ଦୁଃଖ କଷ୍ଟ ପାଉଥିବେ ସେ। ସତରେ ମୁଁ ତାଙ୍କ ପ୍ରତି ବଡ଼ ଅନ୍ୟାୟ କରିଛି। ମୁଁ ଟିକେ ହସିଲି ଆଉ କହିଲି, ତାହେଲେ ତମେ ତମର ଭୁଲ ବୁଝିପାରିଲ, ଏଥର କ'ଣ କରିବ ବୋଲି ଭାବୁଛ? ଝିଅଟି କହିଲା, କ'ଣ ଆଉ କରିବି? ମୁଁ ତ ଏତେ ଅଶିକ୍ଷିତ ନୁହେଁ ଯେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବିନି। କିଛି ଗୋଟେ ତ ନିଶ୍ଚୟ କରିବି, କିନ୍ତୁ ଏ ଧୋକାବାଜଟା ପାଖରେ ଆଉ କେବେ ବି ରହିବିନି। ଆଜି ଛାଡ଼ିକି ଚାଲିଯିବି ତାକୁ। ମୋର କଥା ଶୁଣି ସେ ଝିଅଟି ଆଉ ଲିକୁନୁ ସାଙ୍ଗରେ ରହିଲାନି, ଲିକୁନକୁ ଛାଡ଼ି ଚାଲିଗଲା। ଲିକୁନ ଏବେ ପୁରା ଏକା, ମଦକୁ ସାହାରା କରିଛି, ମଦ ପିଇବାରେ ବ୍ୟସ୍ତ। ଏକୁଟିଆ ଏକୁଟିଆ ରହିବା ଯେ କେତେ କଷ୍ଟ ସେ ଅନୁଭବ କରୁଛି। ତା ସହିତ ମୋର ଦେଖା ହେଲା, ଲିକୁନ ସହିତ ମୋର ଦେଖା ହେଲା। ମୁଁ ତାକୁ ପଚାରିଲି, ଲିକୁନ, ମୋତେ ଚିହ୍ନି ପାରୁଛ? ଲିକୁନ କହିଲା, ନାଇଁ ନାଇଁ, ମୁଁ ତୁମକୁ ଚିହ୍ନି ପାରୁନି, ତମେ ଯାଅ, ମୋର ବହୁତ କାମ ଅଛି। ମୁଁ ଟିକେ ହସିଦେଲି ଆଉ କହିଲି, କାମ ଅଛି ତମର? ଓହୋ, ଏବେ ତ ବହୁତ କାମ ଥିବ। ଏ ମଦ ପିଇବାଟା ତ ତମର ସବୁଠୁ ବଡ଼ କାମ ମୁଁ ଦେଖୁଛି। ଏମିତି ବେଶ ଆରାମରେ ବସି ମଦ ପିଉଛ, କିଛି ବି ଚିନ୍ତା ନାହିଁ। କ'ଣ ବା ଚିନ୍ତା ଅଛି ତମର? ଯାହା ପାଇଁ ତମେ ତମର ସ୍ତ୍ରୀ, ବୁଢ଼ା ବାପା ମା, ଭଉଣୀଙ୍କୁ ଛାଡ଼ି ଦେଇ ଅଧା ବାଟରେ ଆସିଛ, ସେ କାହିଁ ଲିକୁନ? କେବେ ଭାବିଛ ସେମାନଙ୍କୁ ଅଧା ବାଟରୁ ଆଗକୁ କିଏ ବାଟ ଦେଖେଇବ? ଲିକୁନ, ତମେ ଏମିତି କାହିଁକି କଲ? କେବଳ ମୋ ସାଙ୍ଗ ଅସୁନ୍ଦରୀ ପାଇଁ? ତମେ ତାକୁ ମ୍ୟାରେଜ୍ କରୁଥିଲ ବା କାହିଁକି? ମ୍ୟାରେଜ୍ ପୂର୍ବରୁ ତ ତାକୁ ମନା କରିପାରିଥାନ୍ତ ନା? ବିଶେଷ କରି ଆଜି ତ ଏ ଦିନ ତାକୁ ଦେଖିବାକୁ ପଡ଼ିନଥାନ୍ତା। ଲିକୁନ ଟିକେ ରାଗିଗଲେ ଆଉ କହିଲେ, ଓହୋ ହୋ, ଆପଣ ଏସବୁ ସବୁ ବନ୍ଦ କରନ୍ତୁ, ମୁଁ ଆଉ ଶୁଣିପାରିବିନି, ମୋର ଧୈର୍ଯ୍ୟ ନାହିଁ। ମୁଁ କହିଲି, ବାহ ଲିକୁନ, ଆପଣ ତମେ ମୋ ସାଙ୍ଗ ଉପରେ ରାଗି ଘରୁ ଚାଲି ଆସିଲ, ଥରେ ବି ଭାବିଲନି ତମେ ଘରୁ ଚାଲି ଆସିଲା ପରେ ତା ସହିତ ସବୁ କ'ଣ ହେବ। ଯାହା ସବୁ ଛାଡ଼, ତମର ବୁଢ଼ା ବାପା ମା କଥା ବି ଟିକେ ଭାବିଲନି, ଭଉଣୀ କଥା ବି ଟିକେ ଭାବିଲନି। ଏଇଟା କ'ଣ ତମେ ଠିକ୍ କଲ?
କେମିତି ଚଳିବେ ସେମାନେ ସେ କଥା ବି ତ ଟିକେ ଭାବିଲନି ତମେ। ଓହୋ, ସବୁ ବନ୍ଦ କଲେ ମୁଁ ଆଉ ଆଗକୁ ଶୁଣିବାକୁ ଚାହୁଁନି, ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ କହିଲି, ମୁଣ୍ଡ କ'ଣ ହେଇଯାଉଛି? ଏଇ ତ ଆରମ୍ଭ କଲି ମୁଁ, ମୋର ତ ବହୁତ କିଛି କହିବାର ଅଛି। ଲିକୁନ ଟିକେ ରାଗିଗଲେ, ରାଗିଲା ଭଳି ଜଣା ପଡ଼ୁଥାନ୍ତି ଆଉ ନରମ କଣ୍ଠରେ କହିଲେ, କ'ଣ ଆଉ କହିବେ, ମୁଁ ଆଜି ଏକବାରକେ ହାରିଯାଇଛି। ଶକ୍ତ ହେଇ ଠିଆ ହେବାର ମୋ ପାଖରେ ଆଉ ଶକ୍ତି ନାହିଁ। ମୁଁ ଆଜି ଅନୁତାପ ନିଆଁରେ ଜଳୁଛି। ଯାହା ପାଇଁ ମୁଁ ମୋର ଆପଣାରମାନଙ୍କୁ ଛାଡ଼ି ଚାଲି ଆସିଥିଲି, ଯାହାର ସୁଖ ପାଇଁ ଯାହା ନ କରିବା କଥା ବି ସବୁ କରିଥିଲି ତା ପାଇଁ, ହେଲେ ସିଏ ମୋତେ ଆଜି ଛାଡ଼ି ଏକା କରି ଚାଲିଯାଇଛି। ମୁଁ ଆଜି ପୁରା ଏକା, ପୁରା ଏକା ହେଇଯାଇଛି। ଘରକୁ ଯିବାକୁ ବି ମୋତେ ଲାଜ ଲାଗୁଛି। କେମିତି ବା ଯିବି, କାହାକୁ ବା ମୁହଁ ଦେଖେଇବି ମୁଁ ଆଉ? ମୁଁ କହିଲି, ଲିକୁନ, ତୁମକୁ ସେମାନେ ଏବେ ବି ଅପେକ୍ଷା କରି ବସିଛନ୍ତି। ଚାଲ ଘରକୁ ଫେରି ଚାଲ। ଘରେ ତୁମକୁ ବହୁତ ବଡ଼ ଖୁସି ଖବର ଅପେକ୍ଷା କରିଛି। ଚାଲ ଚାଲ, ଫେରି ଚାଲ ଲିକୁନ। ଲିକୁନ ତାର ସବୁ କଥା ଭାବିକିରି ଘରକୁ ଫେରି ଆସିଛି। ଲିକୁନ ଘରକୁ ଫେରି ଆସିଛି ଆଜି। ସମସ୍ତେ ବହୁତ ଖୁସି। ମୋ ସାଙ୍ଗର ଗୋଡ଼ ବି ତଳେ ଲାଗୁନି। ସ୍ୱର୍ଗ ସୁଖ ତାର ହାତ ପାହାନ୍ତାରେ ଭଳି ଲାଗୁଛି ତାକୁ। ଲିକୁନ ବାହା ହେବାକୁ, ବାପା ହେବାକୁ ଯାଉଛି ବୋଲି ଶୁଣି ସେ ବହୁତ ଖୁସି। ଚାରିଆଡ଼େ ହସର ଲହରୀ। ମୁଁ ତାଙ୍କ ଘରକୁ ଯିବା ପାଇଁ ବାହାରିଥାଏ। ଦୁହେଁ ଆସି ଆମ ଘରେ ପହଞ୍ଚିଗଲେ। ଦୁଇ ଜଣଙ୍କୁ ଦେଖି ଟିକେ ଆଶ୍ଚର୍ଯ୍ୟ ହେଲି। ପୁଣି ସମ୍ଭାଳି ନେଇ କହିଲି, କ'ଣ ହିରୋ ହିରୋଇନ ଦୁହେଁ ଆସିଗଲ? ମୁଁ କହିଲି, ଏଥର ତୁ ଖୁସି ତ? ମୋ ସାଙ୍ଗ ଟିକେ ହସୁଥିଲା। ଲିକୁନ କହିଲେ, ସତରେ ସାଙ୍ଗ, ମୁଁ ଯାହା ସବୁ ଭାବୁଥିଲି ତାର କିଛି ମୂଲ୍ୟ ନଥିଲା, ମୂଲ୍ୟ ବି ନାହିଁ। ରୂପ କ'ଣ ଆଜି ଅଛି, କାଲିକି ନଥିବ। ରୂପ ପଛରେ ଧାଇଁ ଧାଇଁ ମୁଁ ଥକି ପଡ଼ିଲି ସିନା, କିଛି ବି ଲାଭ ହେଲାନି। ମରିଚିକା ପଛରେ ଧାଇଁଲା ଭଳି ହେଲା। ତମ ସାଙ୍ଗ ବହୁତ ଭଲ। ମୁଁ ତାଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ମୋର ଭୁଲ ବୁଝିପାରିଛି, କିନ୍ତୁ ବହୁତ ଡେରିରେ, ବହୁତ ଡେରିରେ ବୁଝିଲି। ରୂପ କିଛି ନୁହେଁ। ସୁନ୍ଦର ଅସୁନ୍ଦର ଏ ଶବ୍ଦ ଦୁଇଟିକୁ ଆମେ ହିଁ ସୃଷ୍ଟି କରିଛେ। ଆମେ ଚାହିଁଲେ ଏହାକୁ ବଦଳାଇ ପାରିବା। ପ୍ରଥମେ ମନକୁ ଦେଖିବା, ହୃଦୟକୁ ଚିହ୍ନିବା, ଗୁଣକୁ ପରଖିବା। ସୁନ୍ଦର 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 ଆମ ମନ, ସୁନ୍ଦର ଆମ ହୃଦୟର ପରିଭାଷା, ଅତି ସୁନ୍ଦର ଆମ ଓଠରୁ ବାହାରୁଥିବା ଭାଷା। ଦେହର ସୁନ୍ଦରତା, ମୁହଁର ସୁନ୍ଦର, ରୂପର ସୁନ୍ଦରର କିଛି ମୂଲ୍ୟ ନାହିଁ। ଆଜି ଅଛି, କାଲିକି ନଥିବ। ମୋର ସମସ୍ତଙ୍କୁ ଅନୁରୋଧ, ସୁନ୍ଦର ସୁନ୍ଦର ରୂପ ପଛରେ ନ ଧାଇଁ ମନକୁ ବୁଝନ୍ତୁ, ହୃଦୟର ଭାଷାକୁ ପଢ଼ନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।